ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା, ଆମେ ଯେକୌଣସି ମୋବାଇଲ ବି ୟୁଜ୍ କରୁଛେ, ସ୍ୟାମସଙ୍ଗ ହେଉ, ସୋନି ହେଉ, ନୋକିଆ ହେଉ, ଯାହା ବି ୟୁଜ୍ କରୁଛେ, ତ ତାର କିଛି ସିକ୍ରେଟ୍ କୋଡ଼୍ସ ଅଛି। ତ ସେ କୋଡ଼୍ ସବୁ ଆମେ ଜାଣିବା କିପରି? ସେ ସିକ୍ରେଟ୍ କୋଡ଼୍ସ ଦ୍ୱାରା ଆମେ ନିଜର ଯେକୌଣସି ବି ମାନେ ଆପ୍ଲାଏ କରିବାର ହେଉ, ଆମେ ସେଇଟା ଫୋନ୍ରେ ଆପ୍ଲାଏ କରିପାରିବା। ତ ସେଇଟା ଜାଣିବା କିପରି? ତ ସେଥିପାଇଁ ଆମକୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ ମାରିବାର ଅଛି। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ secret codes hack, secret codes hack. ତ ତାର ଲୋଗୋ କିଛି ଏମିତି ଟାଇପ୍ର ଥିବ। ଆପଣ ପ୍ଲେ ଷ୍ଟୋରରୁ ଚାହିଁଲେ ବି ସର୍ଚ୍ଚ ମାରିକି ଡାଉନଲୋଡ଼୍ କରିପାରିବେ। ତ ତାଠୁ ବେଟର୍ ହେବ, ମୁଁ ଆର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରୁ ଯାଇକି ଡାଉନଲୋଡ଼୍ କରି ନିଅନ୍ତୁ। ତାପରେ ଆପଣ ଏଠି ଓପନ୍ରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଫାଷ୍ଟ ଅଛି ମାନୁଆଲ୍ କୋଡ଼୍ସ, ତାପରେ ଟେଷ୍ଟ ଡିଭାଇସ୍, ତାପରେ auto search codes, share device information. ତ ମୁଁ ଫାଷ୍ଟ ଆପଣଙ୍କୁ ମାନୁଆଲ୍ କୋଡ଼୍ ଦେଖାଉଛି। ମାନୁଆଲ୍ କୋଡ଼୍ରେ ଆପଣ ଏଠି ଦେଖିପାରୁଥିବେ, ଉପରେ ଅଛି Samsung, Sony, Oppo, HTC, LG, Motorola, Nokia, Apple, other ସବୁ ମୋବାଇଲ୍ ଅଛି। ତ ମୋର ତ ନର୍ମାଲ୍ ହେଲା ଏଇଟା ସ୍ୟାମସଙ୍ଗ J2। ତ ମୁଁ ଏଇଟା J2ରେ ଆପ୍ଲାଏ କରି ଦେଖାଉଛି। ତ ଏଠି ସ୍ୟାମସଙ୍ଗରେ ଅଛି IMEI number ଜାଣିବା ପାଇଁ *#06#। ସିମ୍ ଇନଫୋ ତା ପାଇଁ ବି ନମ୍ବର ଦେଇଛି, ଟେଷ୍ଟ ମୋଡ଼୍, ସଫ୍ଟୱେୟାର ଭର୍ସନ୍। ତ ମୁଁ ଫାଷ୍ଟ ଆପଣ IMEI number ଦେଖାଉଛି, ଆପଣ ଟ୍ରାଏ କରିବେ କିମ୍ବା ଯଦି ଆପଣ ଯେଉଁ ଫୋନ୍ ଫାଷ୍ଟ ଉପରେ ଫୋନ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ମୋର ନର୍ମାଲ୍ ସ୍ୟାମସଙ୍ଗ, ସେଥିପାଇଁ ମୁଁ ସ୍ୟାମସଙ୍ଗ ସିଲେକ୍ଟ କଲି। ତ IMEI number ଉପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କଲ୍ର ବଟନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର କଲ୍ ଓପନ୍ ହେଇଯିବ। ତାପରେ ଏଠି ଆପଣ କ'ଣ କରନ୍ତୁ ନା, କିଛି ନାହିଁ, ଖାଲି ପେଷ୍ଟ ମାରନ୍ତୁ। ତ ଆପଣ ଦେଖନ୍ତୁ IMEI number ଦେଖେଇ ଦେଲା। ତ ତାପରେ ଆପଣ ପୁଣି ବ୍ୟାକ୍ ଯାଆନ୍ତୁ। ଧର ଆପଣଙ୍କୁ ସଫ୍ଟୱେୟାର ଭର୍ସନ୍, କରେଣ୍ଟ ଫିଲ୍ମୱେୟାର ଦେଖିବାର ଅଛି, ତ ଏତେ କୋଡ଼୍ଟାକୁ ତ ମନେ ରଖିବା ଟିକେ କଷ୍ଟ। ତ ତା ପାଇଁ ଆପଣ କ'ଣ କରିବେ, ଡାଇରେକ୍ଟ ସେଇ ଡାଏଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଦେଖାଇଦେଲା ଭର୍ସନ୍ କ'ଣ। ତ ବହୁତ ମାନେ ସୁବିଧାରେ ଏଇଟା ହେଇଯାଉଛି। ତାପରେ ଆପଣଙ୍କୁ ବ୍ୟାକ୍ ଯିବେ। ବ୍ୟାକ୍ରେ ଆପଣଙ୍କୁ ଏଠି ଦେଖାଉଛି ଟେଷ୍ଟ ଡିଭାଇସ୍। ତ ଟେଷ୍ଟ ଡିଭାଇସ୍ ମାନେ ଆପଣଙ୍କର ମୋବାଇଲର ଯାହା ଯାହା ସବୁ ଫଙ୍କସନ୍ ଅଛି ସେଗୁଡ଼ା ସବୁ କାମ କରୁଛି ନାହିଁ, ଆପଣ ସେଇଟା ଜାଣିବେ କିପରି? ତ ଭାଇବ୍ରେସନ୍, କଣ୍ଟିନ୍ୟୁ ଭାଇବ୍ରେସନ୍ ଟେଷ୍ଟ କରିଦେବେ, ଆପଣ ଫୋନ୍ ଭାଇବ୍ରେସନ୍ ହେବ। ତ ମୋ ଫୋନ୍ ଏବେ ଭାଇବ୍ରେସନ୍ ହେଉଛି, ତ ଆପଣ ଜାଣିପାରିବେନି କାରଣ ଏଇଟା ସ୍କ୍ରିନ୍ ରେକର୍ଡ଼ିଂ ହେଉଛି। ତାପରେ ଷ୍ଟପ୍ ଭାଇବ୍ରେସନ୍ ମାରିବେ, ତାପରେ ବ୍ୟାକ୍ ଯିବେ, ଯାହା ବି ଆପଣ ଚେକ୍ କରିବାର ଅଛି ଆପଣ ଚେକ୍ କରିପାରିବେ। ତାପରେ ଆପଣ ବ୍ୟାକ୍ ଯିବେ। ବ୍ୟାକ୍ରେ ଆପଣଙ୍କର ପୁଣି ଅଛି ଅଟୋ ସର୍ଚ୍ଚ କୋଡ଼୍। ତ ଅଟୋ ସର୍ଚ୍ଚ କୋଡ଼୍ରେ ଆପଣଙ୍କର ସବୁ ମୋବାଇଲର ଯାହା ବି ସିକ୍ରେଟ୍ କୋଡ଼୍ ଅଛି ସେସବୁ ସେ ଆପଣଙ୍କୁ ଦେଖାଇଦେବ ଏଇଠି। ତ ଏଇଠି ମୋର ସବୁ ଦେଖାଇଦେଲା ଅଟୋମେସନ୍ ଟେଷ୍ଟ, ତ ବହୁତ ସାରା ଦେଖେଇଛି, ଯେଉଁଟା ଆପଣଙ୍କର ଦରକାର ସେଇଟାକୁ ଆପଣ ଆପ୍ଲାଏ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଏଇଟା, ଆପଣ ଥରେ ୟୁଜ୍ କରନ୍ତୁ, ଜାଣିପାରିବେ। ୟୁଜ୍ ନ କଲେ ଆପଣ ଟୋଟାଲି ଆପ୍ଲିକେସନ୍ ବିଷୟରେ ଜାଣିପାରିବେନି। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଏଇଟା, ନର୍ମାଲ୍ ପ୍ଲେ ଷ୍ଟୋରରୁ ବି ମିଳିଯାଉଛି। ତ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଯଦି ପ୍ଲେ ଷ୍ଟୋରରୁ ଖୋଜି ଦେଉଛନ୍ତି ଖୋଜି ଦିଅନ୍ତୁ ଆଉ ଡାଉନଲୋଡ଼୍ ମାରନ୍ତୁ, ନହେଲେ ମୁଁ ଆର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରୁ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ତଳେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.